ବିଧାନସଭାରେ ଉପସ୍ଥାପିତ ହେଲା 2020-21 ଆର୍ଥିକ ବର୍ଷର ବଜେଟ୍। ଆଇପ୍ୟାଡ୍ ଜରିଆରେ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବ୍ୟୟ ଅଟକଳ 1,50,000 କୋଟି ଟଙ୍କା। ଇ ବଜେଟ୍ ପାଇଁ 1000 ଗଛ ବଞ୍ଚିଥିବା ଟ୍ୱିଟ୍ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା ଓ ସଂସ୍କୃତିକୁ ନେଇ ବିଧାନସଭାରେ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା। ଓଡ଼ିଆ ଭାଷାର ଉନ୍ନତି ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ଗୃହରେ ଜଣାଇବାକୁ ଦାବି କଲେ ବିଧାୟକ। ଡବଲ ମର୍ଡର ଘଟଣା, ଛତିଶଗଡ଼ କୋର୍ଟରେ ହାଜର ହେଲେ ଅନୁପ ସାଏ ଓ ଡ୍ରାଇଭର ବର୍ଦ୍ଧନ। ରିମାଣ୍ଡ ପାଇଁ ଆବେଦନ କରିଲା ପୋଲିସ। ଏପଟେ ଭୁବନେଶ୍ୱରରେ ରାୟଗଡ଼ା ପୋଲିସର ତନାଘନା। ଆକ୍ସନ ମୋଡ୍ରେ ୱେସ୍କୋ। ବକେୟା ବିଲ୍ ଦାଖଲ ପାଇଁ ଡେଡଲାଇନ୍ ସରିବା ପରେ ପଶ୍ଚିମ ଓଡ଼ିଶାରେ ବିଦ୍ୟୁତ୍ ସଂଯୋଗ କାଟ ଅଭିଯାନ ଆରମ୍ଭ। ବଲାଙ୍ଗୀର ଓ ସମ୍ବଲପୁର ସମେତ ନଅଟି ଜିଲ୍ଲାରେ ବିଦ୍ୟୁତ୍ ସଂଯୋଗ କାଟ। ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା। ସକାଳ 9ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିପାରିବେ ଛାତ୍ରୀଛାତ୍ର। କପି ଓ ପ୍ରଶ୍ନପତ୍ର ଲିକ୍ କିଭଳି ନ ହେବ, ତାହା ଉପରେ କଡ଼ା ନଜର।